ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନାଠାରେ ସାଇବର ସଚେତନତା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଥାନା ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅତିଥିମାନେ ସାଇବର ଠକେଇରୁ ଲୋକମାନେ କିପରି ନିଜକୁ ସଜାଗ ରଖିବେ, ସେ ନେଇ ବୁଝାଇଥିଲେ। ସାଇବର ଠକେଇର ଶିକାର ନ ହେବା ପାଇଁ ଲୋକଙ୍କୁ ସତର୍କ କରାଇଥିଲେ ପୋଲିସ ଅଧିକାରୀମାନେ। ସାଇବର ଅଧିକାରୀ ଆଇଆଇସି ଭାରତୀ ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବିଭିନ୍ନ ଏସ୍ଏଚ୍ଜି, ମହିଳା ସଂଗଠନ, ସମାଜସେବୀ ଓ ବୁଦ୍ଧିଜୀବୀ ଏହି ସଚେତନତା ସଭାରେ ଯୋଗ ଦେଇଥିଲେ। ଲୋଇସିଂହା ଥାନା ଅଧିକାରୀ ଯାଜ୍ଞସେନୀ ନାୟକ, ଆସିଷ୍ଟାଣ୍ଟ ଏସ୍ପି ସୁରେଶ ନାୟକ, ବାସୁଦେବ ଭୋଇ ଓ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଆକ୍ଚୁଆଲି ଆମର ଓଡ଼ିଶା ସରକାର ଆଉ ପୋଲିସ, ଓଡ଼ିଶା ପୋଲିସ ମିଶି ଗୋଟେ କାର୍ଯ୍ୟକ୍ରମ ହାତ ନେଇଛନ୍ତି। ସାଇବର କ୍ୟାମ୍ପେନ୍ ରଥ ସବୁଆଡ଼େ ବୁଲିବ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ। ତ 2 ତାରିଖ ଦିନ ବଲାଙ୍ଗୀରରେ ଏହାର ଉନ୍ମୋଚନ ହୋଇଯାଇଛି ଏବଂ ଏହି ରଥ ଆମ ସାରା ବଲାଙ୍ଗୀର ବୁଲିବ ଏବଂ ଆଜି 2ଟା କଲେଜ ଏବଂ 2ଟା ସ୍କୁଲ କରି ସନ୍ଧ୍ୟା ପ୍ରୋଗ୍ରାମରେ ଆମେ ଲୋଇସିଂହା ଥାନାରେ ପ୍ରୋଗ୍ରାମ ହେଲା। ଏଥିରେ ଆମେ ଚେଷ୍ଟା କରାଯାଉଛି ଆମ ଜନସାଧାରଣ କେମିତି ସଚେତନ ହେବେ, କେମିତି ଠକେଇରୁ ବଞ୍ଚିତ ହେବେ ଆଉ କେମିତି ବଞ୍ଚିତ ହେବେ, 1930 କେମିତି କଲ୍ କରିବେ ଆଉ ତାଙ୍କର ଧନଜୀବନ ନଷ୍ଟ କେମିତି ନ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଏ ସଂକ୍ରାନ୍ତରେ ଗୋଟେ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ସ୍ଲାଇଡ଼ରେ ଏବଂ ବିଭିନ୍ନ ଲିପ୍ସ ଟିପ୍ସ ମଧ୍ୟ ଦିଆଯାଉଛି।
ସାର୍, ଏବେ ଆମେ ଶୁଣିବାକୁ ପାଇଥିଲୁ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସେମାନଙ୍କୁ କିଛି ଦାୟିତ୍ୱ ଦେଉଛନ୍ତି, ସେ ଉପରେ କ'ଣ କହିବେ?
ଏଥିରେ ଖାଲି ଆଶାକର୍ମୀ, ଅଙ୍ଗନବାଡ଼ି ନୁହେଁ, ଆମେ ତାଙ୍କର ମଧ୍ୟ ରହିବ। ଆମେ ସବୁ ଜନସାଧାରଣଙ୍କୁ କହିବୁ, ସେମାନେ ମଧ୍ୟ ଯାଇକରି ସମସ୍ତଙ୍କୁ ସଚେତନ କରାଇବେ। ଏଥିରେ ସରକାର ତରଫରୁ ତାଙ୍କୁ କୁହାଯାଇଛି, ସେମାନେ ମଧ୍ୟ ଗାଁ ଗାଁ, ଘର ଘର ଯାଇ ସଚେତନ କରିବେ ଏବଂ ଆମେ ସବୁ ଜନସାଧାରଣ ମଧ୍ୟ କହୁଛୁ, ସେମାନେ ସମସ୍ତେ ସଚେତନ କରନ୍ତୁ। ଆମେ ସବୁ
ଏହି ଅବସରରେ ସାଇବର ଠକେଇର ଶିକାର ହେଉଥିବା ଲୋକଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଯୋଗାଇ ଦିଆଯାଇଥିବା ବିଷୟରେ ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି।
ହଉ, ନିଜେ ଲୋଭରେ ନାଇଁ ପଡ଼ୁ। ଆମେ କଥାରେ ଅଛି, ଆପଣ ସମସ୍ତେ ଜାଣିଥିବେ, ଅତି ଲୋଭ।